Radhakrishna, welcome back to my another vlog. ଆଜି ଆମେ ଚାଲିଲୁ ମେଳା ଦେଖିବାକୁ। ଘର ପାଖରେ ଗୋଟେ ଗାଁରେ ମେଳା ପଡ଼ିଥିଲା, ତ ସେ ପଡ଼ିଆର ନାଁ ହେଉଛି ନରହରିପୂର୍ ପଡ଼ିଆ। ତ ଆମେ ସେଠି ଚାଲିଲୁ ମେଳା ଦେଖିବାକୁ। ଶୀତ ଦିନରେ ହିଁ ଏସବୁ ମେଳା, ଏକ୍ସପୋ, ଏକ୍ଜିବିସନ୍ ସବୁ ପଡ଼େ। ତ ଚାଲନ୍ତୁ ଦେଖିବା, ମେଳାରେ ବୁଲାବୁଲି କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆମେ ଏବେ ପହଞ୍ଚିଗଲୁଣି। ସ୍କୁଟିକୁ ସାଇଡ଼ରେ ରଖି ଆମେ ସବୁ ବାହାରିଲୁ ବୁଲାବୁଲି କରିବା ପାଇଁ। ଇଏ ହେଉଛି ମୋ ମାମୁଁଙ୍କ ସାନ ପୁଅ। ଚାଲନ୍ତୁ ବୁଲାବୁଲି କରିବା। ଆଗରୁ ବି ଆକୁ ବହୁତ ସାରା ଭିଡ଼ିଓରେ ଆପଣମାନେ ଦେଖିଥିବେ। ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା, ବୁଲାବୁଲି କରିବା।
ସ୍ୱରାଜ ଏବଂ ହିରୋଇନ ସନ୍ମୀରା। ଓକେ, ତ ଯେତେ ଜଣ ଦର୍ଶକମାନେ ଅଛନ୍ତି, ଏବେଠୁ ଗୋଟେ ଗୋଟେ ଚେୟାର ନେଇନିଅନ୍ତୁ, କାରଣ ଆଉ କିଛି ସମୟ ପରେ ମେଲୋଡି କାର୍ଯ୍ୟକ୍ରମ ଅଛନ୍ତି। ମେଳା ବାହାରେ ଅଛନ୍ତି, ବୁଲାବୁଲି କରୁଛନ୍ତି, ଖାଇବାରେ ବ୍ୟସ୍ତ ଅଛନ୍ତି, ବୁଲିବାରେ ବ୍ୟସ୍ତ ଅଛନ୍ତି, କିଣାକିଣିରେ ବ୍ୟସ୍ତ ଅଛନ୍ତି। ସମସ୍ତଙ୍କୁ କହି ରଖିବି, ସମସ୍ତେ ଆମ ମଞ୍ଚ ପାଖକୁ ପଳେଇ ଆସନ୍ତୁ। Hero, heroine, playback singer, professional dancers, ଆହୁରି ବହୁତ ସାରା ସିଙ୍ଗର ମାନେ ଅଛନ୍ତି, ପ୍ରଫେସନାଲ ମ୍ୟୁଜିସିଆନ ମାନେ ମଧ୍ୟ ଅଛନ୍ତି। ଆଜ୍ଞା ହଁ, ବହୁତ କିଛି ହବାର ଅଛି ଏଠି ମଞ୍ଚରେ। ତ ବର୍ତ୍ତମାନ ମଞ୍ଚ welcome କରିବି ପୂର୍ଣ୍ଣିମା ଦିବ୍ୟ। Thank you so much. ତ ବର୍ତ୍ତମାନ ମଞ୍ଚକୁ ଆସିବେ ସାଇ ଆକୃତି ସିଂହ ଏବଂ ପ୍ରସ୍ତୁତ ହେଇ ରହିବେ ଶୁଭଲକ୍ଷ୍ମୀ ଦାସ।
ଦେଖନ୍ତୁ, ଏଇଠି କେତେ ସାରା ସୁନ୍ଦର ସୁନ୍ଦର ପର୍ସ ଅଛି। ଆଉ ତଳେ ଯେଉଁ ସବୁ ଅଛି ସେସବୁ ଫିକ୍ସ ରେଟ୍ 120, ଆଉ ଭିତରେ ଯେ ସବୁ ଅଛି ସେସବୁ 250 ଆଡ଼େ ରେଞ୍ଜରେ ଅଛି। ଆଉ ବହୁତ ଭଲ ଭଲ ପ୍ରାଇସ୍ରେ ଅଛି, ବାର୍ଗେନିଂ ବି ଆପଣମାନେ କରିପାରିବେ। ଏମିତି ଆଉ ଗାଁ ମାନଙ୍କରେ ଏମିତି ଛୋଟ ଛୋଟ ଜିନିଷ 10 ଟଙ୍କାରେ, 40 ଟଙ୍କାରେ କିଣିବା ପାଇଁ ବି ଭଲ ଲାଗେ, ଖୁସି ଲାଗେ ଟିକେ। ଆଉ ବହୁତ ପୁରୁଣା ପୁରୁଣା ଜିନିଷ ବି ଥାଏ, ତ ସେଇଥିପାଇଁ ଏସବୁ ବୁଲାବୁଲି କରିବା ପାଇଁ ଭଲ ଲାଗେ। ଆପଣଙ୍କ ଗାଁ ମାନଙ୍କରେ ବି ହେଉଥିବ। ଏଇ ଶୀତ ଦିନ ଟାଇମ୍ରେ ହିଁ ତ ବୁଲିବା ପାଇଁ ଭଲ ଲାଗେ ନା କି? ଆଉ ଚାଲନ୍ତୁ ବୁଲାବୁଲି କରିବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ସାରା ଇୟରିଙ୍ଗସ୍ ଅଛି ମାତ୍ର 40 ଟଙ୍କାରେ। ଆଉ ଡଲ୍ ମାନେ ବି ଅଛନ୍ତି, ଆଉ ଚୁଡ଼ି, ବ୍ୟାକ୍ଲିପ୍ ସବୁ 40 ଟଙ୍କାରେ ହିଁ ଭଲ ଭଲ ଜିନିଷ ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଇୟରିଙ୍ଗସ୍ ସବୁ।
ସୁପରଷ୍ଟାର।
ଦେଖନ୍ତୁ, ଏଇଟା ହେଉଛି ପିଲାମାନେ କ'ଣ ଖେଳନ୍ତି, କାଠରେ ତିଆରି ହେଇଛି, ପାଟିରେ ପୁରାନ୍ତି, ନାଟିମ ବୋଲି କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ ମୋତେ। ଦେଖନ୍ତୁ, ଏଇଠି ଶଙ୍ଖରେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଆଉ ଶାମୁକାରେ ତିଆରି ହେଇଛି, ଶଙ୍ଖ ଅଛି। ଆଉ ଏଇ ଚୁଡ଼ି ଦେଖନ୍ତୁ, ମାତ୍ର 150 ଟଙ୍କା କ'ଣ କହୁଛନ୍ତି, ଶଙ୍ଖ ଚୁଡ଼ି ସବୁ। ଆଉ ସେ ଶଙ୍ଖ ସେଇଟା କେତେ 150, ସେଇଟା ବି 150 ଟଙ୍କା।
ଏମିତି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଏତେ କମ୍ ଦାମରେ ଶଙ୍ଖ ଦେଖି ଘରେ ଆସି କହିଲା ପରେ ମମି କହିଲେ କି ଏସବୁ ଶଙ୍ଖ ମାଟିରେ ବି ତିଆରି ହେଇଥାଏ, ସେଥିପାଇଁ ଏସବୁ କମ୍ ରେଟ୍ରେ ବିକ୍ରି ହୁଏ। ମୋତେ ତ ଜଣା ନାହିଁ, ଏତେ ଆଇଡ଼ିଆ ନାହିଁ। ବାକି ଆପଣମାନେ ଦେଖନ୍ତୁ, କିଣିଲା ବେଳେ ଭଲସେ ଦେଖିକି କିଣିବେ। ମାଟିରେ କି ଶଙ୍ଖ, ପିଓର ଶଙ୍ଖ ଦେଖିକି କିଣିବେ। ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ପ୍ଲେଟ୍ ସବୁ 40 ଟଙ୍କା, କେଉଁଟା 25 ଟଙ୍କା। ଏଗୁଡ଼ା ସବୁ ଛୋଟ ଛୋଟ ଜିନିଷ ସବୁ 25 ଟଙ୍କା, ଆଉ ବଡ଼ ବଡ଼ ଜିନିଷ ସବୁ 40 ଟଙ୍କା। ବହୁତ ସୁନ୍ଦର ସୁନ୍ଦର ଡିଜାଇନର ପ୍ଲେଟ୍ ହେଇଛି। ବାଲିଯାତ୍ରାରେ ବି ତ ଏମିତି ହିଁ ଥିଲା। ଦେଖନ୍ତୁ, ଯେତେ ଦେଖିଲେ ବି ଆହୁରି କିଛି କିଣିବି, ଆହୁରି କିଛି କିଣିବି, ସେମିତି ଇଚ୍ଛା ହୁଏ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପ୍ଲେଟ୍ ସବୁ ଅଛି। ଏଇଠି ଦେଖନ୍ତୁ, ଛଣାଛଣା ଚାଲିଛି। ଏଇଟା ହେଉଛି ଛତୁ ପକୋଡ଼ା। ଆଉ ଆମେ ଖାଇଲୁ, ଅଣ୍ଡା ଚପ୍ ବି ଖାଇଲୁ। ଦେଖନ୍ତୁ।
ଏଟା ଏପଟେ ହଉନାହିଁ, ଏପଟେ ହଉନି, ଏପଟକୁ ନା, ଏପଟକୁ ନା, ଏଇପଟକୁ, ଏଇପଟକୁ ଆସ। କେଚୁପ ଲାଗିବ ଛୁଆ। ଠିକ ଅଛି।
ମୁଖ୍ୟବକ୍ତା ଶଶାଙ୍କ ଶେଖର ବେଉରା ସାର୍ ତାଙ୍କୁ ଅନୁରୋଧ କରୁଛି ଆମ ପୁଷ୍ପଗୁଚ୍ଛ।
ଏଇଠି ଦେଖୁନି।
ଏଇଟା ଗୋଟେ ନୂଆ ଡିଜାଇନର କୁଲଫି ମଲାଇ, ଚାଲନ୍ତୁ ଖାଇବା। ଦେଖନ୍ତୁ, କେତେ ସୁନ୍ଦର ଘୁରେଇ ଘୁରେଇ ତାକୁ କୋରି କରିକି ଦେଉଛନ୍ତି। ଭଲ ଟେଷ୍ଟି ବି ଥିଲା, କୁଲଫି ଟାଇପ୍ର ଥିଲା, ଆଉ କିଛି ଅଲଗା ହିଁ ଅଲଗା କିଛି ନଥିଲା।
ମେଳାରେ ପରିଣତ ହେଇନାହିଁ, ଏକ ମହାନ ପରମ୍ପରାର ସ୍ରୋତ ଭାବେ ପରିଣତ ହେଇଯାଇଛି, ଯେଉଁଠି ଗାଁ ଗୋଟେ ଗାଁରେ ଏଭଳିଆ ମହୋତ୍ସବଠୁ ଆହୁରି ବଢ଼ିକି ଭେରାଇଟି ଭେରାଇଟି ଜିନିଷ ଆସି ପସରା ମେଳିଛନ୍ତି ଏବଂ ଅନୁରୋଧ କରିବି ଚେୟାରମ୍ୟାନ୍ ଅଛନ୍ତି।
ବାରିପଦାରେ କ'ଣ ଫେମସ୍ ଆପଣମାନେ ଜାଣିଥିବେ। ଏଠି ସେ ମାଂସ ମୁଢ଼ି, ଅଣ୍ଡା ଚପ୍, ଚିକେନ୍ ଚପ୍, ମଟନ୍ ଘୁଗୁନି ଏସବୁ ହିଁ
ମ୍ୟାଡ଼ାମକୁ ଅନୁରୋଧ କରିବି।
ଆଉ ଏଇଠି ଦେଖନ୍ତୁ, କବାବ ମାନେ କେତେ ରଙ୍ଗ ବେରଙ୍ଗା କବାବ, ଗ୍ରୀନ୍, ୟେଲୋ, ଅରେଞ୍ଜ, ମସ୍ତ ମସ୍ତ କଲର୍ ମାନେ କବାବ ସବୁ ବହୁତ ହି ଟେଷ୍ଟି, ୟମି, ବଢ଼ିଆ ଥିଲା। ଦେଖନ୍ତୁ, ଏଇଟା କେମିତି ତିଆରି ହେଉଛି। ଆଉ ଏସବୁ ତ ଛୋଟ ଛୋଟ ଜିନିଷ ହିଁ ମେଳାରେ ଖାଇବା ପାଇଁ ହିଁ ଭଲ ଲାଗେ। ଆଉ ଆମେ ଏଇଟା ବି ଗୋଟେ ଟ୍ରାଏ କଲୁ। ଦେଖନ୍ତୁ।
ପାଇପାରୁଛନ୍ତି।
ଚାଲ ଚାଲ ଚାଲ।
ଧନ୍ୟବାଦ ମହୋଦୟା।
ଆଉ ଏଇ ଛୋଟ ଛୋଟ ଜିନିଷ ଭାଇ ଭଉଣୀମାନେ ସବୁ ମିଶିକି ଛଡ଼ା ଛଡ଼ି ଖାଇବା ପାଇଁ ବହୁତ ହି ଭଲ ଲାଗେ।
ପ୍ରଭୁଙ୍କର ଆଶୀର୍ବାଦ ହେଲେ ମେଳା ଆହୁରି ବହୁତ ଉତ୍ତରୋତ୍ତର ଉନ୍ନତି ହେବ।
ଏମିତି ଖାଉଛନ୍ତି, ମଜା ଲାଗୁଛି।
ଧନ୍ୟବାଦ ତାଙ୍କୁ। ବର୍ତ୍ତମାନ ଅନୁରୋଧ କରିବି ଆମର ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀଯୁକ୍ତ ଗଗନ ବିହାରୀ ଦାସ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଗୋଟେ ଗୋଟେ ଫିର ବି ଫିଙ୍ଗୁଛ।
ଏଇ କତୁରୀ ପଡ଼ିଗଲା ହୋ।
ମୋ ପାଇଁ ପିଙ୍କୁ।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଭଲ ମନ୍ଦ ହେଉଛି, ତାକୁ କେମିତି ନ ଭୁଲି ଯାଆନ୍ତୁ, ଏଇ ସେଇ ଯେଉଁ ପରମ୍ପରା ବଜେଇ ରହୁ। ତେଣୁ ଏଇ NAC declare ହେଲେ ମଧ୍ୟ ଏଇ ଗ୍ରାମୀଣ ମେଳା ଏ ଯେଉଁ ଚାଲିଛି, ଏଠି ବିଭିନ୍ନ ପ୍ରକାର ଗାଁର କୁଶଳୀ କାରିଗରଙ୍କ ମାନଙ୍କର ହସ୍ତଶିଳ୍ପ ଏଠି ପ୍ରଦର୍ଶନ
ବହୁତ ଲୋକ ସମାଗମ ହେଉଛନ୍ତି ଏବଂ ବହୁ କଲଚର ବା ନୃତ୍ୟ ଗୀତଠୁ ଆରମ୍ଭ କରି ଆମର ଭିତରେ ଯେଉଁ ସଂସ୍କୃତି ଆଜି ମରି ମରି ଯାଉଛି, ସେ ସଂସ୍କୃତି ପୁଣି କେମିତି ଆମ ମାନସ ପଟରେ ରହିବ, ସେଥିପାଇଁ ଯେଉଁ ଚେଷ୍ଟା
ଦେଖନ୍ତୁ, ଏ ମେଳାରେ ଚପଲ ବି ପଡ଼ିଛି ବହୁତ ସାରା, ବହୁତ ଭଲ ଭଲ ଡିଜାଇନର। ଯିଏ କିଣିପାରିବ ବି କିଣିପାରିବ। ଆଉ ଏଇଟା ହେଉଛି ଦେଖନ୍ତୁ, 40 ଟଙ୍କାରେ ପୁଣି ହରେକ ମାଲ ଆସିଲାଣି। ଏଇ ଯେଉଁ ଛୋଟ ଛୋଟ ହାର୍ଟ ସେପ୍ର ତକିଆ ଟାଇପ୍ର ହେଇଛି, ସେଇଟା ବି ବଢ଼ିଆ ଲାଗୁଛି। ମଙ୍ଗଳସୂତ୍ର, ଇୟରିଙ୍ଗସ୍, ଏଇସବୁ ତ ହିଁ ପୁରା ବଢ଼ିଆ ଲାଗୁଥିଲା। ଭଲ ଭଲ ଜିନିଷ ବି ଥିଲା, ଆମେ ବି କେତେଟା କିଣିକି ଆଣିଲୁ। ଦେଖନ୍ତୁ ଆପଣମାନେ, ଚୁଡ଼ି ବି ଅଛି, ବ୍ୟାକ୍ କ୍ଲିପ୍। ଏଇଟା ଦେଖନ୍ତୁ ମଥୁରା କେକ୍, ଆଉ ଏଇଟା ହେଉଛି ମଞ୍ଚୁରିଆନ୍ ଆଉ ଲଙ୍କା ଚପ୍। ଆମେ ମଞ୍ଚୁରିଆନ୍ ହିଁ ଖାଇଲୁ। ଦେଖନ୍ତୁ, ପୁଣି ଆଉ ଥରେ ଆଉ କିଛି ଖାଇଲୁ। ବୁଲାବୁଲି ସାରି ଆମେ ମେଳା ବାହାରକୁ ପଳେଇ ଆସିଲୁଣି। ଆଉ କିଛି ସାମାନ ଧରିଲି, କିଛି କିଣାକିଣି କଲି ଘର ପାଇଁ, ଆଉ ଆମେ ସବୁ ମିଶିକି ଚାଲିଲୁ ଘରକୁ। ଆଉ ରାତି ବି ବହୁତ ହେଇଗଲାଣି, ତ ଏତିକିରେ ରହୁଛି। ନେକ୍ସଟ ଭିଡ଼ିଓରେ।